ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ମାଣବସା ଗୁରୁବାର, ଆମେ ସମସ୍ତେ ମାଣ ବସାଉଛନ୍ତି। ଘରେ ଘରେ ପୁରେ ପୁରେ ମାଣବସାର ହୁଳହୁଳି ଶବ୍ଦ। ପରାଶର ଏବଂ ନାରଦଙ୍କ ସମ୍ବାଦ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପହଞ୍ଚିଲେ ଯାଇ। ସେଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଅଛି ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପି ହୋଇ ଲକ୍ଷ୍ମୀ ଦେବୀ ପାଦ ପଦ୍ମ ପଡ଼ିଅଛି ତହିଁ। ତାହା ଦେଖି ପରାଶର ମୁନିକୁ ତଦନ୍ତ, କହ କହ ମୁନିବର ଏକିସ ଚରିତ। ମାନେ ଏଠି ଗୋଟିଏ ସୁନ୍ଦର କଥା ହେଲା, କହ କହ ମୁନିବର ଏକିସ ଚରିତ। କିଏ ସେ? ନାରଦ ପଚାରୁଛନ୍ତି ପରାଶର ମୁନିକୁ। ଦର୍ଶକ ବନ୍ଧୁ, ଗୁରୁବାରରେ ମାଣବସା ଗୁରୁବାର ଦିନ ଏଇ ଜିନିଷଟିକୁ ଦେଖିଲେ ନାରଦ, ପଚାରିଲେ କାହାକୁ ନା ପରାଶରଙ୍କୁ, ହେ ମୁନିବର, ପ୍ରତି ଘର ଦ୍ୱାର ଗୋମୟରେ ଲିପି ହେଇଛି, ପାଦ ପଦ୍ମ ପଡ଼ିଛି, ପଦ୍ମ ଲକ୍ଷ୍ମୀଙ୍କର ଅତି ପ୍ରିୟ ପୁଷ୍ପ, ଏ ଘଟଣା କ'ଣ? ଆଉ ଗୋଟିଏ ଭଲ କଥା ପଚାରିଥିଲେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ କରୁଛନ୍ତି କି ଉପାସ ଆନନ୍ଦମତିରେ। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କ ପୂଜା ଯଦି ଆପଣମାନେ କରୁଛନ୍ତି, ତାହେଲେ ଏଥିରୁ ଏତିକି ଶିଖନ୍ତୁ, ଆନନ୍ଦ ମନରେ ପୂଜା କରନ୍ତୁ। ମନରେ ବିରସ ଭାବ, ବୈର ଭାବ, ମନରେ ଦୁଃଖ, କ୍ଲେଶ, ଗ୍ଲାନି, କ୍ଷୁଧା, ବାଧା, ତ୍ରୁଟି ଏସବୁ ନ ରଖି ଅତି ସନ୍ତୋଷ ଚିତ୍ତରେ ମାଙ୍କୁ ପୂଜା କରନ୍ତୁ, ତାହେଲେ ମହାଲକ୍ଷ୍ମୀ ପ୍ରସନ୍ନ ହେବେ। ଏହା ହିଁ ଆମର କରିବା ଉଚିତ। ଦ୍ୱିତୀୟତଃ, ସର୍ବପ୍ରଥମେ ପ୍ରାତଃ ସ୍ନାନ ଆପଣ ଶୁଣି ସାରିଛନ୍ତି ଏବଂ ପ୍ରତି ଘର ଦ୍ୱାର ପୂର୍ବଦିନ ରାତିରେ ଝୋଟି, ଚିତା, ମୁରୁଜ ଇତ୍ୟାଦି ଅଙ୍କନ କରି ମାଣବସା ଘରେ ଝୋଟି ଆଦି ଦେଇ ମହାଲକ୍ଷ୍ମୀଙ୍କୁ ଆବାହନ କରି ସେଦିନ କିଛି ନହେଲେ ମାଣବସା ଗୁରୁବାର ପୁସ୍ତକଟି ପାଠ କରିବା ଆବଶ୍ୟକ। ଯଦି ଆପଣ ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ପୁସ୍ତକ ପାଠ କରିପାରୁନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ଯେଉଁମାନେ ପଢ଼ିପାରିବେ ବା ପାଠ କରିପାରିବେ ସେମାନେ ଇନ୍ଦ୍ରକୃତ ମହାଲକ୍ଷ୍ମୀ ସ୍ତକଟିକୁ ପାଠ କରନ୍ତୁ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଏଇଭଳି ମହାଲକ୍ଷ୍ମୀ ଅଷ୍ଟକ ଅର୍ଥ 8 ପଦ ଆପଣ ପାଠ କରନ୍ତୁ। ଲେଖା ଅଛି ପ୍ରଥମେ ଇଏକୁ କିଏ ପାଠ କରିଥିଲେ ନା ଇନ୍ଦ୍ର ପାଠ କରିବା ଦ୍ୱାରା ସମସ୍ତ ସମ୍ପତ୍ତିର ଅଧିକାରୀ ହେଲେ, ସମ୍ପଦର ଅଧିକାରୀ ହେଲେ, ଇନ୍ଦ୍ର ଭୋଗ ବା ରାଜ ଭୋଗ ପ୍ରାପ୍ତି ହେଲେ। ନଚେତ୍ ଇନ୍ଦ୍ରଙ୍କ କାନ୍ଧରୁ ମଧ୍ୟ ଲକ୍ଷ୍ମୀ ଛାଡ଼ି ଯାଇଥିଲେ। ଆମେ ବା କେତେ, ଆମେ ବା କ'ଣ? ତେଣୁ ସମୁଦ୍ର ମନ୍ଥନ, ଲକ୍ଷ୍ମୀଙ୍କୁ ପୁନଃ ପ୍ରାପ୍ତି। ତେଣୁ ଏହା ଇତୀନ୍ଦ୍ରକୃତମ ମହାଲକ୍ଷ୍ମୀ ଷ୍ଟକମ ସମ୍ପୂର୍ଣ୍ଣମ ଶେଷକୁ ଲେଖା ହେଇଛି। ଇତି ଇନ୍ଦ୍ରକୃତ, ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକ। ଇଏ ଗୁରୁବାରରେ ସକାଳୁ ନିତ୍ୟକର୍ମ ପ୍ରାତଃ ସ୍ନାନ ସାରି ଯଥାଶକ୍ତି ପିଲାମାନେ ଯଦି ସ୍କୁଲ ଯିବାକୁ ଅଛି ସେମାନଙ୍କୁ ପ୍ରସ୍ତୁତ କରି ବିନା ପିଆଜ ରସୁଣର ମାନେ ଜଳପାନ ମାନେ ତିଆରି କରି ସେଦିନ ଘରେ ପିଆଜ ରସୁଣ ଭର୍ତ୍ତି କରନ୍ତୁ ନାହିଁ। ବାସନ କୁସନ ପୂର୍ବଦିନ ଭଲ ଭାବରେ ଧୋଇ ମାଜି ପରିଷ୍କାର ରଖିଥାନ୍ତୁ। ଆଉ ଚେଷ୍ଟା କରନ୍ତୁ ଯେମିତି ପ୍ରତ୍ୟେକ କୌଣସି ବାସନରେ ଟିକେ ଅଇଁଠା ଲାଗି ନ ରହିଥାଏ, ଲକ୍ଷ୍ମୀ ଛାଡ଼ିଯିବେ। ଏହା ହେଉଛି ଲକ୍ଷ୍ମୀ ଛଡ଼ାଙ୍କ ଗୁଣ। ପୁନଃ ଅଧ୍ୟୟନ, ପିଲାମାନେ ଯଦି ଯେଉଁମାନେ ସ୍କୁଲ ଯିବେ, ବିଦ୍ୟାଳୟ ଯିବେ ବା ସେମାନେ ଯାଆନ୍ତୁ, ଯାଇସାରିଲା ପରେ ପୂଜାପୂଜି ଆରମ୍ଭ କରନ୍ତୁ, କାରଣ ସେମାନଙ୍କ ପାଇଁ ବି ସମୟ ଦେବେ ନା ଆପଣ।
ଆଉ ପ୍ରତି ଘର ଦ୍ୱାର ଗୋମୟରେ ଲିପିବା କଥା ଲେଖା ହେଇଛି। ଗୋମୟରେ ଯଦି ଆପଣ ଘର ଲିପୁଛନ୍ତି ତ ଠିକ୍, କାରଣ ଯଦି ମାଟି ଘର ହେଇଥିବ ଆପଣ ଗୋମୟରେ ଲିପିବେ। ଯଦି ମାଟି ଘର ନୁହେଁ ତାହେଲେ ଗୋମୟରେ କେମିତି ଲିପିବେ? ତାହେଲେ କ'ଣ କରିବେ ନା, ଦୁଇ ପାର୍ଶ୍ୱରେ ଦୁଆର ବନ୍ଧର କିଛି ଗୋବର, ଗୋମୟ ବା ଗୋବର ରଖି ତା ଉପରେ ଗୋଟିଏ ଗୋଟିଏ ଫୁଲ ଥୋଇ ଦିଅନ୍ତୁ। ଆଉ ମନେ ରଖନ୍ତୁ, କସ୍ମିନ କାଳେ କେହି ବି ଏକଥା ତ ଓଡ଼ିଆମାନେ କେହି କରନ୍ତିନି, ଲକ୍ଷ୍ମୀଙ୍କର ଯେଉଁ ପାଦ ଚିହ୍ନ ବାହାରୁ ଯେମିତି ଭିତରକୁ ଆସୁଥିବ ଆଉ ଭିତରୁ ପୂଜା ଘରକୁ ସିଧା ଯାଉଥିବ, ତାପରେ ପୂଜା ଘର ଠାରୁ ଅନ୍ୟ ଘରକୁ ଯିବ। ଧରି ନିଅନ୍ତୁ ପ୍ରଥମ ଘରେ ଆପଣ ଲକ୍ଷ୍ମୀଙ୍କ ପାଦ ଚିହ୍ନ ଦେଲେ, ପାଦ ଚିହ୍ନ ଆଙ୍କି ସାରିଲା ପରେ ଆପଣ ନିଜ ଗୃହକୁ ସେଇଠୁ ଯାହା ଗଲା, କିନ୍ତୁ ସିଧା ଗୋଟିଏ ପୂଜା ଘରକୁ ଗଲା। ପୂଜା ଘରଟି ସଦାବେଳେ ଐଶାନ୍ୟ କୋଣରେ ଥିବା ଦରକାର। ବାକି ମୁଁ ତ ଏକଥା କହିବିନି କିଏ କେଉଁଠି କି ପ୍ରକାର ପୂଜା ଘର ରଖିଛନ୍ତି, ଯାହା ବି ଅଲଗା କଥା। ଆଜିକାଲି ଲୋକଙ୍କର ତ ବିଶେଷ ମୁଁ ଭାବୁଛି ମାନେ 75 ଭାଗ ଲୋକଙ୍କର ପୂଜା ଘର ଅଛି, ଓଡ଼ିଆମାନଙ୍କର ପୂଜା ଘର ଅଛି। ସେ ଯେଉଁଠି ବି ରଖିଥାନ୍ତୁ ସେଇ ସ୍ଥାନକୁ ସିଧାସଳଖ ସେ ଝୋଟିଟି ଗୋଟିଏ ଝୋଟି ସିଧା ଯିବା ଦରକାର। ଅନ୍ୟ ଝୋଟି ଗୁଡ଼ିକ ତା ପାଖରୁ ଯେମିତି ଗୋଟିଏ ଡାଳ ଲମ୍ବିକି ଯାଇଥାଏ, ସେ ଅନ୍ୟ ଡାଳକୁ ରଖନ୍ତି। ଆଉ ପ୍ରତି ଇରୁଣ୍ଡି ବନ୍ଧରେ, ଦୁଆର ମୁହଁର ଇରୁଣ୍ଡି ବନ୍ଧ ପାଖରେ ଝୋଟି ଏବଂ ସେ ଜାଗାରେ ଟିକେ ନାକୁ ଗୋବର ଏବଂ ତା ଉପରେ ଗୋଟିଏ ଗୋଟିଏ ଫୁଲ। ଆଉ କେଉଁ ଫୁଲ, ଏପଟେ ଫୁଲ ଆପଣ ଥୋଇଥିବେ, ଅନ୍ୟ ପକ୍ଷରେ କେତେ ଗୁଡ଼ିଏ ଲକ୍ଷ୍ମୀଙ୍କ ପାଦ ସହିତ ଯେଉଁ ଝୋଟି ଦେବେ, ଲକ୍ଷ୍ମୀଙ୍କ ପାଦ ଚିହ୍ନ ଦେବେ, ପଦ୍ମ ଫୁଲ ଦେବେ। ସେଇଥିପାଇଁ ମାଙ୍କର ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାଏ ହୋଇଲେ ଏକ ଉଭା। ଲକ୍ଷ୍ମୀ ମାଙ୍କର ପାଦ ପଦ୍ମ ଚିହ୍ନ ଅର୍ଥ ପଦ୍ମ ଚିହ୍ନ ଦେଖିଲେ ଚଣ୍ଡାଳୁଣୀ ଘରେ ଯେତେବେଳେ ସମସ୍ତ ଘର ଦ୍ୱାର ଯାଇ ଦେଖିଲେ କାହାରି ଘର କେହି ଶୁଚିମନ୍ତ ନୁହନ୍ତି, ଗୁରୁବାରେ କିଏ ସେ ମାନେ ବସ୍ତ୍ର ପିନ୍ଧିଛି ଫିଟି ଯାଇଛି, କିଏ ଶୟନ କରିଛି, କାହାର କେଶ ମୁକୁଳା ହେଇଯାଇଛି, ଏଗୁଡ଼ିକ ସବୁ ନାରୀମାନଙ୍କର ବିଲକ୍ଷଣବାଦ। ଏଠାରେ ଲକ୍ଷ୍ମୀ କେବେ ବାସ କରନ୍ତିନି। କିନ୍ତୁ ଗୋଟିଏ ଘର ମିଳିଲା, କାହା ଘର ନା ଚଣ୍ଡାଳୁଣୀ ଘର। ଚଣ୍ଡାଳୁଣୀ ହେଲେ କ'ଣ ହବ, କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ପ୍ରତିଦିନ ଖର କଇ ଗୁଣ୍ଡିଚା ନବର। ପ୍ରତିଦିନ ସେ ଗୁଣ୍ଡିଚା ନବର ଖରକୁଥାଏ, ଓଳଉଥାଏ। କିନ୍ତୁ କଲା କ'ଣ ନା ଗୁରୁବାର ଦିନ ପ୍ରାତରୁ ଅତି ତତ୍ପରରେ ଉଠି ମହାଲକ୍ଷ୍ମୀଙ୍କୁ ଆବାହନ କରି, ମାନେ ଘର ଦ୍ୱାର ଗୋମୟରେ ଲିପି ପରିଷ୍କାର ପରିଚ୍ଛନ୍ନ କରି ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲା। ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ଦ୍ୱାରା କ'ଣ ହେଲା ନା ଦୁଇ ପାଦ ପଦ୍ମ ଦେଖିକି ମହାଲକ୍ଷ୍ମୀ ଦୁଇ ପାଦରେ ତା ଘରେ ଉଭା ହୋଇଗଲେ। ମହାଲକ୍ଷ୍ମୀଙ୍କ ପାଖରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁର ଭେଦାଭେଦ ନାହିଁ, ଏସବୁର ପାର୍ଥକ୍ୟ ନାହିଁ। କେବଳ ମା ସେବା ଓ ଭକ୍ତିରେ ସନ୍ତୋଷ ହୋଇଥାନ୍ତି। ଯଦିଓ ବଳରାମ ଦାସଙ୍କ ଭାଷାରେ ବଳରାମଙ୍କ ପକ୍ଷରୁ ଏ ଘଟଣାଟି ଆସିଛି, କିନ୍ତୁ ମାର ମହାନତା ଏତେ ଦେଖନ୍ତୁ, ମା ପାଖରେ ସନ୍ତାନ ପ୍ରତି କେବେ ହେଲେ ଯେମିତି ଗୋଟିଏ ମା ତାର ଅନ୍ଧ ପୁଅଟେ ହଉ ବା ଛୋଟା ପୁଅଟେ ହଉ, ଅନ୍ୟ ପୁଅ ଅପେକ୍ଷା ସେ ପୁଅକୁ ସେ ବେଶୀ ସ୍ନେହ କରେ। ତେଣୁ ଯେଉଁମାନେ ଦୁଃଖୀ, ଦୀନ, ଦରିଦ୍ର, ଯେଉଁମାନେ ଅନ୍ୟ କୌଣସି ପୂଜା କରିବାକୁ ଅସମର୍ଥ, ଯଦି ସେମାନେ ନିଷ୍ଠାପର ସହିତ ମା ମହାଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ମହାଲକ୍ଷ୍ମୀ ନିଶ୍ଚୟ ତାଙ୍କ ଉପରେ ପ୍ରସନ୍ନ ହେବେ। ତେଣୁ ଏଇ ମହାଲକ୍ଷ୍ମୀ ପୂଜାରେ ଏହା ହିଁ କରିବା ଉଚିତ। ମହାଲକ୍ଷ୍ମୀଙ୍କ ପାଦପଦ୍ମରେ ଧ୍ୟାନ ରଖି ମହାଲକ୍ଷ୍ମୀଙ୍କର ପଦ୍ମ ଚିତ୍ର ଅଙ୍କନ କରି ମହାଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ। ଜୟ ମା ମହାଲକ୍ଷ୍ମୀ।